ନମସ୍କାର, welcome to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଇଣ୍ଟରେଷ୍ଟିଂ ମାନେ ମୁଁ ଆଜି ଜଣଙ୍କୁ ପ୍ରାଙ୍କ କରିବି, କାରଣ ମୁଁ ପ୍ରାଙ୍କ କାହାକୁ ବି କରିନି ଏପର୍ଯ୍ୟନ୍ତ। ଏଇଟା ମୋର ଫାଷ୍ଟ ପ୍ରାଙ୍କ। ତ ମାନେ ମୋର ବହୁତ କ୍ଲୋଜ୍, ତାକୁ ହିଁ ମୁଁ ପ୍ରାଙ୍କ କରିବି। ତାରି ଉପରେ ଆଜି ଭିଡ଼ିଓ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଦେଖିବେ କେମିତି ପ୍ରାଙ୍କ ହେଉଛି। ମୁଁ ପ୍ରଥମ ଥର ପାଇଁ କରୁଛି, ମୋତେ ଠିକ୍ସେ ଆସିବ କି ନା ନାହିଁ ମୁଁ ଜାଣିନି। ଭାବୁଛି ସକ୍ସେସ୍ ହେବି ବୋଲି, କିନ୍ତୁ ମୁଁ ଯାହା ପାଖକୁ ପ୍ରାଙ୍କ କରୁଛି ସେ ଏତେ ଇଏ ମାନେ ଝିଅ ନୁହଁ, ସେ ଜାଣି ନେବା ଝିଅ। ମାନେ ମୁଁ ଭାବୁଛି ଭଗବାନ କରନ୍ତୁ ସେ ଜାଣି ନପାରୁ, ଆଉ ଯେମିତି ପ୍ରାଙ୍କରେ ମୁଁ ସକ୍ସେସ୍ ହୁଏ ସେଇଟା ଭାବିକି ପ୍ରାଙ୍କ କରୁଛି। ଦେଖିବା କେତେ ଦୂର କ'ଣ ହେଉଛି। ସେ କିଏ ଜାଣିଛନ୍ତି? ସେ ହେଉଛି ଆଉ କେହି ନୁହଁ, ସେ ହେଉଛି ମୋ ମାମୁଁଙ୍କ ଝିଅ, ମୋ ଭଉଣୀ ହେଲା। ସେ ଆପଣମାନେ କେବେ ଦେଖିଥିବେ ତାର ମୋର ଭିଡ଼ିଓ, ଆଉ କିଛି ଦେଖିଥିବେ, ମାନେ ଯେଉଁ ରିଲ୍ସ ଦେଖିଥିବେ। ଆଉ ତା ସହିତ ପ୍ରାଙ୍କ କରିବି ବୋଲି ଆଜି ଭାବିଲି, କାରଣ ବହୁତ ଦିନ ହେଲା ଟିକେ ତା ସହିତ ମଜା କଥା ହେଇନି। ତ ତା ସହିତ କେବେ ମୁଁ ପ୍ରାଙ୍କ କରିନି, ଆଜି ଭାବିଲି କରିବି ବୋଲି। ସେଥିପାଇଁ ତାରି ଉପରେ ଆଜି ଭିଡ଼ିଓ। ଆଉ ଦେଖିବା କ'ଣ ହେଉଛି, ଆଉ ସକ୍ସେସ୍ ହେଉଛି ନା ନାହିଁ, ମୋତେ ଆସୁଛି ନା ନାହିଁ, ମୁଁ ଭାବିନି କ'ଣ କହିବି ବୋଲି, ଯାହା ଆସିବ କହିବି। ଆଉ ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଦେଖିବେ କ'ଣ ହେଉଛି। ଠିକ୍ ଅଛି, ଲଗେଇବା। ହଁ, ମୁଁ ଜାଣିଛି। ଠିକ୍ ଅଛି, ମୁଁ ତାକୁ ଲଗାଉଛି। ଆକ୍ଚୁଆଲି ଏ ନମ୍ବରଟା ଯେଉଁ ମୋ ବଡ଼ ମାଇଁଙ୍କର ନୂଆ ନମ୍ବର ହେଲା, ନମ୍ବର ଆସିଛି ମାଇଁଙ୍କର। ତ ସେ ଯେଉଁଟାକି ଆମେ ଭାବିଲୁ ସେଥିପାଇଁ ପ୍ରାଙ୍କ କରିବୁ ବୋଲି, ଯେଉଁଟାକି ସେ ଜାଣିନି ତା ନନାଙ୍କ ନମ୍ବର ଏଇଟା ବୋଲିକି, ତ ସେଥିପାଇଁ ଭାବିଦେଲୁ ପ୍ରାଙ୍କ କରିଦେବୁ ବୋଲି। ଆଉ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ରିଙ୍ଗ କଲି। ମୁଁ ଟିକେ ଟିକେ ନର୍ଭସ୍ ହେଇଯାଉଛି, ମୋର ଅରିଜିନାଲ୍ ଭଏସ୍ ବାହାରି ଆସିଲା ଭଳି ଲାଗିଲା, ମୁଁ ସେଥିପାଇଁ କାଟିଦେନି, ଆଉ ଥରେ କଲ୍ କରୁଛି ହେଲା।
Hello.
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 ତୁମେ ମାମାଲି କହୁଛ ତ?
Hello. Hello.
Hello.
Hello. କିଏ?
ତମେ ମାମାଲି କହୁଛ ତ?
ହ୍ୟାଲୋ।
ତମେ ମାମାଲି କହୁଛ ତ?
ଆପଣ କିଏ କହୁଛନ୍ତି?
ଆପଣଙ୍କ ଭଏସ୍ ଟିକେ ଶୁଭା ହଉନି, ଟିକେ ବାହାରକୁ ଆସିବେ କି?
କଣ କହୁଛନ୍ତି?
ଟିକେ ବାହାରକୁ ଆସନ୍ତୁ, ଆପଣଙ୍କ ଭଏସଟା ଟିକେ ଶୁଭା ହଉନି, ସେଥିପାଇଁ କହୁଛି ଟିକେ ବାହାରକୁ ଆସିବେ କି?
ମୁଁ ଶୁଣନ୍ତୁ, ମୁଁ ବାହାରକୁ ଆସେ କି ଭିତରକୁ ଆସେ, ଆପଣ ଆଗରୁ କିଏ କୁହନ୍ତୁ, କଣ ପାଇଁ କଲ୍ କରିଛନ୍ତି କୁହନ୍ତୁ, ଆଉ ବେଶୀ କଥା କୁହନ୍ତୁନି। ହ୍ୟାଲୋ।
ହ୍ୟାଲୋ।
କଣ ହେଲା, ଆପଣ ଚୁପ୍ ହେଇଯାଉଛନ୍ତି?
ଭାଉଜ।
କିଏ ଭାଉଜ?
ତମେ ମୋ ଭାଉଜ, ମୁଁ ଜାଣିଛି।
ମୁଁ ତମ ଭାଉଜ? କୋଉ ଦୃଷ୍ଟିରୁ ଭାଉଜ ହେଲି? କଣ ତମ ଭାଇକି କଣ ମୁଁ କାଖରେ ବସି ଟେକିକି ନେଇଥିଲି ଭାଉଜ କହୁଛ?
ତମେ ମୋ ଭାଉଜ, ମୁଁ ଜାଣିଛି। ତମେ ଯେତେ ଯାହା କହିଲେ ବି ମୁଁ ମାନିବିନି।
ଆଉ କଣ କଲେ ମାନେ ଭାଉଜ?
ଶୁଣ। ହ୍ୟାଲୋ। ହ୍ୟାଲୋ।
ହଁ, କୁହ।
ତମେ ମାମାଲି ତ?
ନା, ମୋ ନାଁ ତ ମାମାଲି।
ମୁଁ ଜାଣିଛି ତମେ ମାମାଲି କହୁଛ। ମୋତେ ନମ୍ବର ମୋ ନନା ମୋତେ ଦେଇଛନ୍ତି। ମୋ ନନା ବବଲୁକୁ ଜାଣିଛ ତମେ?
ବବୁଲୁ?
ହଁ।
ହଁ, ମୁଁ ଜାଣିଛି, ଯୋଉ ରବର ଗଛର ଅଠା ହୁଏ ତ ବବୁଲୁ, ସେଇ ବବୁଲୁ ତ?
ଏମିତି କୁହନି ଭାଉଜ, ଜାଣିଛ ନନା ତମ ପାଇଁ କେମିତି ହଉଛି?
ଆଉ ବିଷ ଖାଇ ମରିଗଲେଣି? 11 ଦିନଟା କୋଉଦିନ ପଡିବ ମତେ ଟିକେ କହୁନାହାନ୍ତି, ଖାଇକି ଯିବା।
ପ୍ଲିଜ ଭାଉଜ, ଏମିତି କୁହନି। ପରୀକ୍ଷା ସରିଗଲା ବୋଲି ମୋ ନନାଙ୍କୁ ତମେ ଭୁଲିଯିବ? ହଁ।
ମୁଁ ପରୀକ୍ଷା ସରିଲା ବୋଲି ତମ ନନାଙ୍କୁ ଭୁଲିଗଲି?
କେତେ ଭଲରେ କଥା ହଉଥିଲ ସବୁବେଳେ। ମୋତେ ନନା ଆସି କୁହେ, ମାମାଲି ବହୁତ ଭଲ, ବହୁତ ଭଲ ଝିଅ, ତାକୁ ମୁଁ ମ୍ୟାରେଜ କରିବି ବୋଲି।
ଓହୋ। ନନା ତମକୁ, ତମ ନନା ତମକୁ କଣ କୁଢରେ ବସେଇକି ଗେଲ କରିକି କହୁଥିଲେ ନା ଖାଲି କେମିତି କହୁଥିଲେ?
ଏମିତି କୁହନି ଭାଉଜ,
ଓହୋ, କି ଚିନ୍ତା! ମାନେ ତୁମେ ହିଁ ତ ୱାର୍ଲଡର ବେଷ୍ଟ ଭଉଣୀ ବୋଧେ ମତେ ଲାଗୁଛି।
ତମେ ଏମିତି କୁହନି ହେଲା।
ଆଉ କେମିତି କହିମି? କଣ ଗୁଆ ପଇସା ଦେଇକି କହିବି ତମକୁ?
ଶୁଣ, ହ୍ୟାଲୋ।
ହଁ, ହ୍ୟାଲୋ। ଆପଣଙ୍କ ଭଏସ ଟା ଏମିତି କିନ୍ନର ଭଳିଆ କାଇଁ ଶୁଭୁଛି? ହ୍ୟାଲୋ।
ହ୍ୟାଲୋ।
ହଁ, କହୁନ। ଯୋଉ ଆପଣଙ୍କ ଭଏସ ଟା କେମିତି ଶୁଭୁଛି ଜାଣିଛ ନା? ବାବୁସାନ ଯୋଉ ସିଷ୍ଟର ଶ୍ରୀଦେବୀର ଯୋଉ ହିରୋ ହେଇକି ହିରୋଇନ ରୋଲ କରିଥିଲା ନା, ସେମିତିକା ଶୁଭୁଛି। ତାଙ୍କ ପାଖରୁ ଟ୍ରେନିଂ ନେଇଛନ୍ତି କି ଆପଣ?
ଆକ୍ଚୁଆଲି ମୁଁ କାନ୍ଦୁଛି ଭାଉଜ, ତମେ କଣ ଜାଣିପାରୁନ?
କଣ? ଏ ଶୁଣ ଶୁଣ ଶୁଣ, ଏ ଖରା ଦିନ ନା, ବେଶୀ କାନ୍ଦୁନି। ଆଉ ଟିକେ ଖରା ହଉ, ଆଉ ଯେତିକି କାନ୍ଦିବ ନା ତମ ଲୁହକୁ ପାଣି କରିକି ସବୁ ପିଇଦେବେ। ବେକାରଟାରେ ଏବେ ଲୁହ ନଷ୍ଟ କରନି, ଭଲ କଥା ନୁହଁ।
ମୋ ଟୋନ୍ ବହୁତ ଭଲ, ବହୁତ କର୍କଶ ଟୋନ୍ ମୋର। କାନ୍ଦୁଛି ବୋଲି ଏତେ ସଫ୍ଟ ଶୁଭୁଛି।
ଏ ଓ ହ୍ୟାଲୋ, ଓ ହ୍ୟାଲୋ, ତୁମ ଭଏସ କ୍ଲିୟର ଆସୁନି।
ମୋ ଟୋନ୍ଟା ବହୁତ ବଢିଆ, ପୁରା କର୍କଶ ଟୋନ୍। ଏମିତି କାନ୍ଦୁଛି ବୋଲି ଏମିତି ଶୁଭୁଛି।
ହଁ, ମୁଁ ଜାଣିଛି, ପେପର ବାହାରିଥିଲା ତମ ଟୋନ ଟା ଏମିତି ବୋଲି।
ସତ କଥା ହେଲା, ତମେ କାହିଁକି ମୋ ନନାକୁ କଲ୍ କରୁନ, ବବଲୁ ନନାକୁ?
ତମ ନନାଙ୍କୁ କଲ୍ କରିମି।
ସେ ବହୁତ ଟେନସନରେ ଅଛି, ପରୀକ୍ଷା ସରିଗଲା ବୋଲି ଆଉ ମାମାଲି ମୋ ସହିତ କଥା ହଉନି। ତୁ ଟିକେ କଥା ହ, ମୋ ନନାର ଦୁଃଖ ଦେଖିପାରୁନି ବୋଲି କଲ୍ କଲି।
ଓ ଓ ଓ ସତ କି? ସତ କି?
ହଁ।
ସତ?
ହଁ।
ଗଡ ପ୍ରମିସ।
ମୁଁ ଏତେ କହିପାରିବିନି।
ଆଉ କେମିତି କହିବେ?
ତମେ ମୋତେ ଚିହ୍ନିଛ, ଜାଣିଛ ମୁଁ ସୀମା, ମୋ ସହିତ କଥା ହେଇଛ, ଆଉ ଏମିତି କାହିଁ କଥା ହଉଛ ଭାଉଜ?
ହଁ, ମୁଁ କଥା ହେଇଛି ବୋଲି ତ ଏମିତି କଥା ହଉଛି। ଯଦି ତମ ସହିତ କଥା ନ ହେଇଥାନ୍ତି, କାହିଁ ତମ କଲ୍ ରିସିଭ କରିଥାନ୍ତି?
ତମେ କାହିଁକି ନନା ସହିତ କଥା ହଉନ?
ହଁ କି, ତମର ବହୁତ ଚିନ୍ତା ନା? ଓ ସୋ ସେଡ। ଓ ତମେ ଆମ ଘରକୁ ଆସ, ଆସ, ଖାଇବା ପିଇବା କରିବ, କରିକି ସାଙ୍ଗ ହେଇକି ଟିକେ ବସା ବସି କରିବା, ତାପରେ ଦେଖିବା ବୁଝିବା କଣ ହେଇଛି।
ଆମ ବାଡ଼ିର କେତେ ଆମ୍ବ ହେଇଥିଲା, ମୁଁ ପଠେଇଥାନ୍ତି ତମ ପାଖକୁ, ଆଉ ଆଳୁଟେ ଦେମି, ଆଉ ଆମ୍ବ ଫାମ୍ବ କିଛି ଦେବିନି।
ତମେ
ତମେ ତମ ନନା ସହିତ କଥା ହଉନ, ଭାବିଥିଲି ଭାଉଜ ପାଖକୁ ପଠେଇବି ବୋଲି।
ଏ ଆମ୍ବ ଦରକାର କି? ତମେ ଆମ୍ବ ଖାଇବ ବୋଲି କହିଲନି ଦିନ, ସେଇ ଯୋଗୁ ସବୁଦିନ ଆମର ଏଇଆଡେ ବର୍ଷା ଆଉ ଝଡ ହଉଛି, ଆଉ ବସ୍ତା ବସ୍ତା ଆମ୍ବ ଆମର ଝଡୁଛି, ଫିଙ୍ଗା ହଉଛି। ତମେ ତ କୁହନ୍ତ ଜରୁର ଦିଟା ଖଣ୍ଡେ ପଠେଇ ଦିଅନ୍ତି।
ପ୍ଲିଜ ଭାଉଜ, ତମେ ଏମିତି କୁହନି, ମୋ ନନା ସହିତ କଥା ହୁଅ। ସେ ପୁରା ବାଇଆ ହେଇଯାଉଛି। ପରୀକ୍ଷା ସରିଲା ପରେ ସାର୍ଟ ଫାର୍ଟର ନାଁ ଲେଖି ଦେଇକି ମାମାଲି ପଳେଇଗଲା, ଆଉ ବିଲକୁଲ ବି ମୋ ସହିତ ଟଚରେ ରହୁନି, କଥା ହଉନି, ମତେ ରଙ୍ଗ ଲଗେଇ ଯାଇଛି।
ଓହୋ, ପୁରା ଟ୍ରୁ।
କିନ୍ତୁ ମୋ ମନରେ ଯୋଉ ରଙ୍ଗ ଲାଗିଛି, କିଏ ତାକୁ ଲିଭେଇବ?
ମୋ ନନା ପୁରା ଟ୍ରୁ ଲଭ୍ କରିଛନ୍ତି ନା?
ମୋ ନନା ତମକୁ ବହୁତ ଭଲ ପାଏ ଭାଉଜ।
ଓହୋ, ତମ ନନାଙ୍କର ତ କେତେଟା ହୃଦୟ ଥିବ? ଦିଟା ହୃଦୟ ଥିବ। ମତେ ଲଗେଇକି ମୁଁ ବୋଧେ ତାଙ୍କ ତୃତୀୟ ନମ୍ବର ହୃଦୟରେ ଅଛି।
ମତେ କଣ ତମେ ନଣନ୍ଦ ରୂପରେ ପାଇ ଗର୍ବ ଅନୁଭବ କରୁନ? ମୁଁ ଏ ଦିପ୍ରହର ବେଳେ ଝାଞ୍ଜି ଖରାରେ ତମକୁ ଫୋନ କରୁଛି ନ ଶୋଇକି।
ହଁ, ମୁଁ ଏତେ ଗର୍ବ ଅନୁଭବ କରୁଛି ଯେ ଶୁଣ, ତମ କୁମ୍ଭୀର ଭଳିଆ ଆଉ ଏତେ କାନ୍ଦନି। ଏତେ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଛାତ ଉପରୁ 2 ଫୁଟ ଖଣ୍ଡେ ଉପରକୁ ଉଠିଗଲିଣି ପରା।
ଭାଉଜ, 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 ଶୁଣ, ତମେ କୁଆଡେ ବଲାଙ୍ଗୀର ଯିବ, ତମ ଜିଜୁ ଆସିବେ, ତମେ ପଳେଇ ଗଲେ ପୁଣି ମୋ ନନା କଣ କରିବ?
ତମ ନନା ନା?
ହଁ।
ଗଲା ପୂର୍ବରୁ ତମ ନନାଙ୍କୁ ମୁଁ ଗୋଟେ ସିଲଭର ବେଲା ଦେମି, ବସିକି ଭିକ ମାଗିବେ।
ଏମିତି କଣ କୁହନ୍ତି?
ଆଜ୍ଞା।
କେତେ ଭଲ ପାଇବା ଥିଲା ତମର, କୁଆଡେ ଗଲା ସେଟା?
ସେଇଟା ନା, ସେଇଟା ମୁଁ ପରୀକ୍ଷା ପେପର ବା ବାନ୍ତି କରିଦେଲି। ଯଦି କହି ଯଦି କହିଥାନ୍ତି ଟିକେ ରଖିଥାନ୍ତି।
ଆଉ ବାନ୍ତି କରନି, ଥାଉ। ଶୁଣ ଭାଉଜ, ତମେ ଯଦି ବଲାଙ୍ଗୀର ଯିବ ଜଲ୍ଦି ପଳେଇ ଆସିବ।
ତମ ଜିଜୁଙ୍କୁ କହିବ ଆଣି ଛାଡ଼ି ଦେଇଯିବେ।
ଏ ଓ hello, This is my personal matter. ତୁମେ ଏଟାରେ ମୁଣ୍ଡ ଖେଳାଅନି ହେଲା।
ହଉ।
ତମେ କଣ ହଉ?
ତମେ ତମେ ମୋ ନନା ସହିତ କଥା ହବ କି?
ନା ଥାଉ, ପାଣି ପିଇବି ଟିକେ ତମେ। ହ୍ୟାଲୋ।
ହଁ।
ଟିକେ ପାଣି ପିଇବ କି?
ନାଇଁ, ମୁଁ ପାଣି ପିଇବିନି, ମତେ ଗରମ ହେଲାଣି। କାନ୍ଦି କାନ୍ଦି ମୁଁ ଯାଉଛି ଏସିରେ ଶୋଇବି। ଏତେ କାନ୍ଦିଲି, ଏତେ ବୁଝେଇଲି, ତଥାପି ବୁଝିଲାନି।
ହଁ, ମତେ ଦେଖା ଯାଉଛି ତମେ ଡ୍ରେସ ପିନ୍ଧିଛ କି ଯାହା ବି ପିନ୍ଧିଛ XYZ, ତମେ ସେଗୁଡା ସବୁ ଉଦା ହେଇକି ନୁହଁ ନା, ପାଣି ଠୋପା ଠୋପା ବହୁଛି। ମତେ ବହୁତ କଷ୍ଟ ହଉଛି ସତରେ, ବିଶ୍ୱାସ କର।
ମୋ ନନା ତମକୁ ହୃଦୟ ଦେଖିକି ଭଲ ପାଇଥିଲା, କିନ୍ତୁ ତମ ହୃଦୟ ଏତେ କଠିନ ବୋଲି ଆଜି ଜାଣିଲି।
ହଁ, ମୁଁ ତାକୁ ମୋ ସିଙ୍ଗାଣି ଦେଇକି ବ୍ରେକଅପ୍ କରୁଛି।
ତମେ ବହୁତ ନିଷ୍ଠୁର। ମୋ ନନାକୁ କହିବି ବଦଳେଇ ଦବ।
ଆଉ ଜାଣିନ କି ମୁଁ ତ ମୂଳରୁ ନିଷ୍ଠୁର, ନୂଆ ଜାଣିଲ ବୋଧେ। ଓ ସରି।
ପରୀକ୍ଷା ସରିଲା, ଆମ ବାଡିରେ ପଶିକି ଆମ୍ବ ଖାଇକି ଚୋରି କରିକି ଗଲ, ଆଉ ଏଇଖିଣି ମତେ କହୁଛ ଚିହ୍ନିନ।
ହଁ ରେ।
ଚୁରୁଣୀ ଚୁରୁଣୀ ଭାଉଜ।
ଏ ଏଇ ଶୁଣ, ଚୁରୁଣୀ କହିବା ଆଗରୁ ମତେ ହଜାର ଥର ଭାବ ହେଲା। ତୋ ଡ୍ରେସ ରୁ ମାନେ ତୋ ଦେହରୁ ମୁଁ କିଛି ଚୋରି କରିନି, ମୁଁ ବାସ୍ ଗଛରୁ ଆମ୍ବ ଚୋରି କରୁଛି। ତ ନିଜ ମୁହଁକୁ ସମ୍ଭାଳିକି କଥାବାର୍ତ୍ତା କର, ଆଉ କାହା ସହିତ କଥାବାର୍ତ୍ତା କରୁଛୁ ଦେଖି ଚାହିଁ କଥାବାର୍ତ୍ତା କର।
କଣ ଦେଖିକି କଥା ହେବି? ତମେ ମତେ ଗାଳି ଦଉଛ। କଣ ମୁଁ ତମେ ଦେଖିକି କଥା ହେବି?
ଚୁପ୍।
ଚୋରି କରିକି ଆମ୍ବ ନେଇକି ଗଲ ଆମ ବାଡିରୁ।
ଆଉ ତୋର ଲାଳ କରୁଥିଲା କି କହିଲୁନି, ଚୁପା ଛାଡ଼ିଥାନ୍ତୁ ମତେ।
ଆଉ ଦେଖିଲା ବେଳକୁ ମୋ ନନା ସହିତ କଥା ହଉନ। ଯଦି କଥା ଯଦି ଯଦି ଏମିତି କଥା ହବାର ନଥିଲା, କାହିଁକି ପ୍ରଥମରୁ କଥା ହଉଥିଲ ତାକୁ?
ବେ କିଏ ବେ ତୋ ନନା? ତୋ ନନା କିଏ ବେ? ଏଇ ଚୁପ୍। ଶୁଣ, ଚୁପ୍।
କାହିଁକି ଏମିତି ଭଲ ପାଇବା ଦେଖଉଥିଲ?
ଏ କାଇଁ ବୁଗଉଛୁ ଏମିତି? କାଇଁ ବୁଗଉଛୁ କହନି? ବୁଗଉଛୁ କାଇଁ? ବୁଗା ବନ୍ଦ କର ଟିକେ। ତୋ ନନା କିଏ?
ବବଲୁ ନନା।
କିଏ ସେ ବବୁଲ? ମୁଁ ତ କାଇଁ ଦେଖିନି। ତା ଭଲ ନାଁଟା ମତେ ଟିକେ କଣ କହନି।
କୀର୍ତ୍ତି ଚନ୍ଦ୍ର।
କଣ?
କୀର୍ତ୍ତି ଚନ୍ଦ୍ର।
ଓ, କୀର୍ତ୍ତି ଚନ୍ଦ୍ର। ଓ କୀର୍ତ୍ତି ଚନ୍ଦ୍ର ମାନେ ପୁରା କୀର୍ତ୍ତି କୀର୍ତ୍ତି କରି କରିକା ରହୁଥିବ। ତୋ ନନାର ପ୍ରବଳ କୀର୍ତ୍ତି ନା, ମୁଁ ଜାଣିପାରୁଛି।
ହଁ, ବହୁତ କୀର୍ତ୍ତି ତାର।
ଓହୋ, ତମେ ବି ତା ଭଉଣୀ ଜନ୍ମ ହେଇଛ ସେମିତି, କୀର୍ତ୍ତି ଚନ୍ଦ୍ରାଣୀ ଭଉଣୀ।
ଥାଉ, ମୋ ନନା ନାଁର ମୁଁ ଏତେ କଥା ଶୁଣି ପାରିବିନି। ତମେ ମୋ ନନା ସହିତ କଥା ହବ ନା କୁହ, ନା ହବନି?
ଏଇ ଶୁଣ, ଏଇ ଶୁଣ, ତୁ ଥାର୍ଡ ପର୍ସନ ଟା କିଏ ବେ?
ଫାଇନାଲ।
ମୁଁ ତ ନନାକୁ ଚିହ୍ନିନି କି ଜାଣିନି, ମୁଁ କଣ କଥା ହେବି ୟା ପରେ? ନୁହେଁ ନା, ତ ନନା ଆଉ ତୁ ଆଉ ତମ ଘର ଲୋକ ଜାଣିଛୁ ନା ମୋ ନନା ଗୋଟେ ପୋଲିସ ଅଛି, IAS, ଜାଣିଛୁ କି ନାଇଁ?
ହଉ, ଠିକ ଅଛି।
ସିଧା ଯାଇକି ଝିଅଙ୍କୁ ହଇରାଣ କରିବା ଇଏର ଦି ଭାଇ ଭଉଣୀ ମତେ ଜେଲ ଯିବ ହେଲା। ତମ ଚାକିରି ଫାକିରି ସବୁ ଯିବ, ଯାହା ବି ଭବିଷ୍ୟତରେ କରିଥାନ୍ତ କିଛି ସବୁ ଚାଲିଯିବ।
ତମ କଥା ଶୁଣିକି ମତେ ପ୍ରେସର ହାଇ ହେଇଗଲାଣି। ମତେ ବାଥରୁମ
ଓ ରିଏଲି, ପ୍ରେସର ବଟିକା ଗୋଟେ ଦେମି କି?
ମତେ ବାଥରୁମ ଲାଗିଲାଣି ଭାଉଜ, ଭାଉଜ।
ହଁ, ଯାଅ ଯାଅ, ମୋଦି ଢେର ପାଇଖାନା ଦେଇଛି, ଚାଲ ଯାଅ ଚାଲ ଯାଅ।
ମୁଁ ଟିକେ ମୋ ମାକୁ ଦଉଛି, କଥା ହୁଅ।
ମୁଁ କାହାରି ସହିତ କଥା ହେଇପାରିବିନି। ତମ ମା, ତମ ଖାନଦାନ ଯୋଉ ଦୁଷ ବା, ତମ ମା ଭଉଣୀ କଣ?
ଏଇ, କଣ କହୁଛୁ ଲୋ ଝିଅ?
କିଏ ବେ ତୁ?
ମୋ ପୁଅକୁ ପଟେଇକି ଲଭ କଲୁ, ଆମ୍ବ ଚୋରି କରିକି ଖାଇଲୁ, ଏଇଖିଣି +2 ପରୀକ୍ଷା ସରିଗଲା ଯେମିତି ଭୁଲିଗଲୁ। ମୋ ଝିଅକୁ ଏମିତି କଥା କହୁଛୁ? ଆଁ?
ହଁ, ତୋ ଝିଅ କଣ ଗୋଟେ ଡେସ୍ ଆଇଲା ନା ଗୋଟେ ଅପ୍ସରୀ ନା ଗୋଟେ ପ୍ରଧାନମନ୍ତ୍ରୀ ଆଇଲା ତୋ ଝିଅକୁ ଡରିନି? ଏ ଅନାନି ବୁଢୀ, ଟାଣି ଆଣିକି ପିଟି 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 ଗଛରେ ବାନ୍ଧିଦେମି, ତ ନାଟକ କରିବା ଛାଡିଯିବ। ମତେ ଚିହ୍ନିଛୁ ନା କିଏ?
ମୁଁ ପ୍ରଥମରୁ ତ ମା, ପୁଣି ମତେ ବୁଢୀ ଡାକୁଛୁ। ତୋର ତ କମ ଇଏ ନୁହେଁ ଲୋ ଝିଅ।
ଆଉ କଣ ତତେ ତତେ କଣ ଟୁକୁଲି ଡାକିବି?
ଏ ଆମ୍ବ ଖାଇଲ ଖାଇଲ, ଡାଳ ସବୁ ଭାଙ୍ଗି ଦେଇଯାଇଛ।
ଶଳା ଶଶୁର ବୁଢୀ, ଚୁପ୍।
ଆଁ, ମୋ ଝିଅ ଘର ଗଛରୁ ଆମ୍ବ ଖାଇଲୁ, ମୋ ପୁଅକୁ ଭୁଲିଲୁ, ତାପରେ ଏଇଭଳିଆ କଥା କହୁଛୁ।
ହଁ, ତୁ ଭୁଲି ଏଇ ଶୁଣୁ, ଏଇ ଏଇ ଶୁଣୁ,
ଆଁ?
ଏଇ ଶୁଣୁ, ତୋ ସ୍ୱାମୀ କହିଲା ମାରେ ଆମ୍ବ ଖାଅ ଆଉ ଡାଳ ଆମ ଲଗେଇ ହାଣିଥାନ୍ତୁ। ତମେ ଯଦି କାହା ହାତ ପାଉଛ ଭାଙ୍ଗିଦିଅ, ଆମେ ଭାଙ୍ଗି ଦେଇକି ତମ ଗାଈକି ଦେଇଦେଲୁ। ଟଙ୍କା 500 ଟଙ୍କା ଦେ, ତ ଡାଳ ଯୋଉ ଭାଙ୍ଗିଛୁ ମୂଲିଆ ଲଗେଇ ଭାଙ୍ଗିଥାନ୍ତୁ, ଆମେ ପୁଣି କାଟିଛୁ ଦେବେ। ବହୁତ ବଡ ବଡ କଥା କହୁଛୁ, ବୁଝିଲା ତ? ମୁହଁକୁ ନୁହଁ ନା ଡାଁ ଫଲ ସିଲେଇ କରିଦେବି, ପାଟି ଖୋଲି ପାରିବୁନି ବୁଢୀ ହାରାଣୀ।
ଲୋ ଭୁଲ ହେଇଯାଇଛି, ମୋ ପୁଅ ତତେ ଭଲ ପାଇଯାଇଥିଲା, ବହୁତ ଭଲ କହୁଥିଲା ମାମାଲି ବୋଲି।
ଆଉ ତୋ ପୁଅ, ତୋ ପୁଅର ମୁଁ ଗୁଡ ତଳା ବୁଢୀ କହିଥିଲି କି ମତେ ଭଲ ପା, ଭଲ ପା, ମତେ କଣ ଲୋକ ମିଳିନାହାନ୍ତି ଭଲ ପାଇତେ? ଯୋଉ ତ କାଳିଆ ପାମ୍ପଡ ପୁଅ ପୁଣି କହୁଛି ଭଲ ପା। ଛି, ତା ମୁହଁକୁ ଦେଖିଛି ନା ଓଇନାର ଥରେ ଖଣ୍ଡେ ଆଇଲା ଭଲ ପାଇତେ ଏଠି। ହ୍ୟାଲୋ।
ଆଉ କଣ ହେଲୋ, ବାପୁକୁ ଦେମି କି ନା ଥାଉ, ଆଉ କିଛି ଦରକାର ନାହିଁ।
ଆଉ ତମ ବଂଶ ବୁନିଆ ଖାନଦାନୀରେ କେହି ଅଛନ୍ତି ନା ଦଉନୁ?
ଏ ବବୁଲୁ, ତୁ ଭୁଲି ଯା ଏ ଝିଅକୁ, ଏ ଝିଅ ଭଲ ନୁହେଁ ଲୋ ବାପ, ତୁ ଭୁଲି ଯା। ମୁଁ ତୋ ନାଗି ଭଲ ଝିଅଟା ଆଣିଦେମି। ଏଇଭଳିଆ ଝିଅକୁ ତୁ ଭଲ ପାଇଥିଲୁ?
ଏଇ ଏ ବୁଢୀ, ତ ବବୁଲ ଟା ଏମିତି ପାଉଁଶିଆ ଭୂତ ଭଳିଆ କାହିଁ ଦେଖାଲା? ଅଧା ରାତିରେ ଯିଏ ଦେଖିବ ମାରଣା ଷଣ୍ଢ କରିକି ପିଟିକି ମାରିଦବ ତାକୁ। ହ୍ୟାଲୋ।
ଥାଉ, ଆଉ କିଛି କହନା ଲୋ ମା।
ହଁ, ଯା ତୁ ପଖାଳ ଭାତ ଖାଇଦେଇ ଶୋଇପଡିବୁ ଯା, ହେଲା। ଆଉ ଯେମିତି ମାନେ ନେକ୍ସଟ ଥର ଯଦି ମତେ କଲ୍ ଆସେ, ଜାଣିଥା ତମ ଘରୁ ହାତ ଗୋଡ ବାନ୍ଧିକି ଡାଇରେକ୍ଟ ଥାନାରେ ବସା ହବ। ସେଇଠି ଯେତେବେଳେ ଚକି ବସିବୁନି ନା ବୁଢୀ, ତୋର ସବୁ ରଙ୍ଗ ଛାଡିଯିବ। ତ ଝିଅ ଯେତେ ହଲ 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 ହଉନି ନା, ତୁ ଯାଉଛି ସ୍କୁଲ ଆଉ ଯାଉନି ଟିଉସନ ଲାଇନ ବାଟେ ଟୁକାବୁ, ସେଟା ବି ଛାଡିଯିବ, ବୁଝିଲା?
ଏଇ, କଣ୍ଟ୍ରୋଲ your Tong. କାହା ସହିତ କଥା ହଉଛୁ ଜାଣିଛୁ?
କଣ କଣ୍ଟ୍ରୋଲ? ତ କିଏ କି?
କାହା ସହିତ କଥା ହଉଛୁ ଜାଣିଛୁ?
ନା, ତ ଏମିତି କିଏ ହେଇଗଲୁ କି? ସେଟା ଡରିମି ମୁଁ ଆମ ନିଜ ଲୋକଙ୍କୁ ଡରିମି, ମୋ ନାନୀ, ମୋ ନନା, ମୋ ବାପା ମା। ତୁ ତ ମୋର କେହି ନୁହେଁ ନା, ତତେ କାହିଁ ମୁଁ ଡରିବି ବେ?
ହ୍ୟାଲୋ।
ହଁ, ହ୍ୟାଲୋ।
ମତେ ଚିହ୍ନି ପାରୁନୁ ତ?
ନା, ତତେ କାହିଁ ଚିହ୍ନିବି ମୁଁ?
ମତେ ଚିହ୍ନିନୁ ତ?
ନା, ସତରେ ମୁଁ ତତେ ଚିହ୍ନିନି।
ତୁ କାହା ସହିତ କଥା ହଉଛୁ କହିଲୁ?
ବଟ ଭଏସ ଟା ଟିକେ ଜାଣିଲା ଜାଣିଲା ଲାଗୁଛି, କିନ୍ତୁ ତୁ କିଏ କହନି?
ହ୍ୟାଲୋ।
ତୁ କିଏ? ତୁ କିଏ? Who are you? ତୁ କିଏ? ମତେ ଖାଲି ଏତିକି କହ, ତୁ କିଏ?
ତୁ ଏତେ ସମୟ ହେଲା ଏତେ ଗାଳି ଶିଖିଛୁ ତୁ? ହେଁ, ବହୁତ କଥା ଶିଖିଛୁ ତ। +2 ପଢିକି ହେଲା ପରେ ଏତିକି ଗାଳି ତୁ ଶିଖିଛୁ? ହେଁ, ପରିଚୟ ନ ନେଇକି ଏଇଭଳିଆ ଗାଳି ଦଉଛୁ ସେ ବୁଢା ବୁଢୀକି ଆଉ ଝିଅକୁ?
କିଏ
ହେଁ,
ତୁ? କିଏ ବେ?
ପୁଣି ଜାଣିଲା ପରେ ବି ଆହୁରି ତୁ କିଏ ଏବେ କହୁଛୁ?
ନା, ମୁଁ ସତରେ ଜାଣିନାହିଁ, ସିରିୟସଲି।
ହଁ, ତୁ ଏତେ କହନା ହେଲା। ହ୍ୟାଲୋ ମାମୁନୁ।
ଆଜ୍ଞା।
ଆଜ୍ଞା, କିଏ କହିଲୁ?
ତୁ ରସୁନାନୀ କି? ହ୍ୟାଲୋ।
ତୁ ଏଇଭଳିଆ କଥା କୋଉଠୁ ଶିଖିଲୁ?
ତୁ ରସୁନାନୀ କି?
ତୁ ଏଇଭଳିଆ କଥା କୋଉଠୁ ଶିଖିଲୁ?
ତତେ ମୁଁ ପଚାରୁଛି ଏତିକି କହ, ତୁ ରସୁନାନୀ କି?
ହଁ, ମୁଁ ରଶ୍ମି ନାନୀ।
ଏଟା କାହା ନମ୍ବର?
ଏଟା କାହା ନମ୍ବର? ଏଇଟା ମୋର ଗୋଟେ ନୂଆ ନମ୍ବର।
ଓ, ମତେ କହୁନୁ। ମୁଁ ଭାବୁଛି ତୁ ବୋଲି, କିନ୍ତୁ ମୁଁ ଶୋଇଥିଲି ନା, ନିଦରୁ ଉଠିକି କିଏ ବବୁଲୁ, ମୁଁ କହିଲି ବବୁଲୁ କିଏ, ମୁଁ ତ ଚିହ୍ନି ନାହିଁ।
ତାହେଲେ କିଛି ଅଛି।
କିଏ?
ତୁ ତ ପ୍ରଥମରୁ କହିଦେଇଥାନ୍ତୁ ନାଇଁ କିଏ ବୋଲିକି। ତୁ ଏତେ ଚଢୁଛୁ ମାନେ କିଛି ଗୋଟେ ଅଛି।
ଆରେ ଚଢୁଛି ମାନେ କଣ? ଯେମିତି ଲୋକକୁ ସେମିତି ଦରକାର। ମତେ
ହଁ, ଯେମିତି ଲୋକ ତୁ ଚଣ୍ଡୀ, ବୁଝିଲୁ ନା?
ଯେମିତି ମତେ କହିଲୁ ସେମିତି ମୁଁ କହିଲି।
ହଉ, ଠିକ ଅଛି। ଦେଖିଲେ, ମୋ ମାମାଲି ସହିତ ମୁଁ ଭିଡ଼ିଓ କଲିଂ କରିଦଉଛି, ତା ସହିତ ପ୍ରାଙ୍କ କରୁଥିଲି। ଦେଖି ଦିଅନ୍ତୁ ଟିକେ ଚଣ୍ଡିକି। ଭିଡ଼ିଓ କଲ୍ ଏଥର ହବ ନା? ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ।
ହ୍ୱାଟ୍ସଆପରେ।
ହେ ଭଗବାନ, ଦେଖିଲେ ମାନେ କେମିତି ସେ ମାନେ ଏତେ ଚଣ୍ଡୀ, ସେ ଯେ କରୁଥାଉ କି ଯାହା କରୁଥାଉ ସେ କହି ଚାଲିଛି ନନଷ୍ଟପ୍। ମାନେ ନ ଜାଣି ପାରିକି ବି କହୁଛି ମୁଁ ଜାଣିନି ନାନୀ ବୋଲି ଲାଗିଲା, କିନ୍ତୁ ସେ ତାର କଥା ମାନେ ଇଏ କରିବାରେ ନାହିଁ, ପୁରା ତାର ବାଣ ପୁରା ଚାଲିଛି, ପୁରା ଚାହିଁ ଚାହିଁ ହେଇକି। ଦେଖିଦିଅନ୍ତୁ, ଗୋଟେ ଭିଡ଼ିଓ କଲ୍ କରିଦଉଛି। ଦେଖନ୍ତୁ, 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 ଏଇ ହଉଛି ମାମୁନୁ। କଉଳା ଚଣ୍ଡୀ, ତୁ ପୁରା ଚଣ୍ଡୀ ହେଇଗଲୁ ଲୋ, ପୁରା ଚଣ୍ଡୀ ହେଇଗଲୁ।
ନା, ମୁଁ ଚଣ୍ଡୀ ହେଇଥାନ୍ତେନି, ସେ ଲଭ୍ ଫବ୍ କେସରେ ମୁଁ ପ୍ରବଳ ଚଣ୍ଡୀ।
ବଢିଆ ବଢିଆ ଜବାବ ଦେଇଛୁ, ମୁଁ ତୋ ଉପରେ ସାଟିସ୍ଫାଏ ଯେ ଏମିତି କଲ୍ କରିବା ତାହେଲେ ତୁ ବଢିଆ ମ୍ୟାନେଜ କରିବୁ ହେଲା ଲୋ ମା।
ଯୋଉଟା
ଦି ପ୍ରହର ଦି ପ୍ରହରେ ମୁଁ ଯୋଉ ସୁଧା ଖାଇଛି, ଯୋଉ ସୁଧା ମୁଁ ଖାଇନି ଏଇଖିଣି ଦି ପ୍ରହରେ। ଯା ହଉ, ମୋ ଭଉଣୀ ପୁରା ଠିକ ଅଛି। ଆଉ ଯଦି ବି ଏମିତି କିଛି ଆସେ ବାତ୍ୟା ଫାତ୍ୟା, ତୁ ବଢିଆ ମୁକାବିଲା କରିବୁ, ଜାଣିପାଇନି ଏବେ। ଦେଖିଦିଅନ୍ତୁ ସୁନ୍ଦରୀ ଭଉଣୀଟା ମୋର ହେଲା। ମାମୁନୁ, କହିଦେ ସମସ୍ତଙ୍କୁ, ମୁଁ ଯାଉଛି ମୋ ନାନୀ ପାଖକୁ, ମୁଁ ଯାଉଛି।
ହଉ।
ବହୁତ ମାନେ ଆମେ ଭିଡିଓ କରିବୁ, ବହୁତ ରିଲ୍ସ କରିବୁ ଆଗକୁ। ଦେଖିବା ପାଇଁ ଭିଡିଓକୁ ଏବେଠୁ ସବସ୍କ୍ରାଇବ କରିଦିଅନ୍ତୁ ବୋଲି କହିଦେ।
ହଁ।
କହ।
ହଁ, ମୋ ନାନୀ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିଦେବେ। ମୁଁ ତ ଯାଉଛି ବଲାଙ୍ଗୀର ଆଉ।
ହଁ, ଖେଳ ହବ।
କିନ୍ତୁ ମୋ ସହିତ ଭୁଲ କେହି କିଛି କରିବନି, ମୁଁ ବହୁତ ଗାଳି ଦେମି।
ତୋ ସହିତ ଆମା କିଏ ଲୋ ଏମିତି କରିବ? ଗଙ୍ଗା ଯିବ କାହିଁକି ନା ଏତେ କଥା ହବ କାହିଁକି? ତୁ ବିଛୁଆତି ଲାଙ୍ଗୁଡ଼ରେ ଆଉ କେହି ହାତ ମାରିବେନି।
ଗାଳି ଦେମି ପୁଣି।
ଭୁଲ ମାଲୋ, ମତେ ଯୋଉ ଖାଇକି ଆସିଥିନି ଭାତ ମୋର ସବୁ ବାହାରିଗଲା ଅଲଗା ଟୋନରେ କଥା ହେଇକି। ତୋ ହୃଦୟଟା କଣ ଟିକେ ତରଳିଲୁନି, ଏତେ କାନ୍ଦିନି।
ସେ ଶାଢୀଟା ଭେଦି ହେଇଛି ବୋଧେ, ଜଣା ପଡୁଛି ଟିକେ ଟିକେ।
ହଁ, ପୁରା ଦେଖ ଭେଦି ହେଇଛି ଶାଢୀଟା କାନ୍ଦି କାନ୍ଦିକି।
ହଁ ପରା।
ହଉ ଠିକ ଅଛି, ହଉ ଠିକ ଅଛି ମାମୁନୁ, ଆମେ ରହୁଛୁ ତାହେଲେ। ମାମାଲିକି ଦେଖିଲେ ଆମର ପ୍ରାଙ୍କ ଏଇଠି ରହିଲା। ମୁଁ ପସ୍ତେଇବନି ତୋ ସହିତ ପ୍ରାଙ୍କ କରିକି ଯୋଉ ଗାଳି ଶୁଣିନି, ଆଉ ଭୁଲି ପାରିବିନି ଜନ୍ମର। ହଉ ଠିକ ଅଛି, ବାଏ ବାଏ, ରହୁଛି।
ବାଏ।
ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଆଗକୁ ମାମାଲିର ଭିଡ଼ିଓ ଦେଖିବା ପାଇଁ ତାହେଲେ ଭିଡ଼ିଓକୁ ମାନେ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, କାରଣ ମାମାଲି ମୋ ପାଖକୁ ଆସିବ, ଆଗକୁ ଆସିବାର ଅଛି, ତ ବହୁତ ଭିଡ଼ିଓ ଆସିବ। ତ ଆପଣମାନେ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଦେଖିବା ପାଇଁ ଆଗକୁ। ଯଦି କିଛି ଭୁଲଭାଲ ଥିବ ତାହେଲେ କ୍ଷମା କରିଦେବେ। ରହୁଛି, ନମସ୍କାର।